ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ପୃଷ୍ଠା 4ରୁ ପୃଷ୍ଠା 17 ମଧ୍ୟରେ ଆପଣମାନେ ପାଇପାରିବେ। ଏଫ୍ଏଲ୍ଏନ୍ କ୍ଲାସ୍ ପ୍ରଥମ ଶ୍ରେଣୀ, 2/3/2024 ଶନିବାର, ସପ୍ତାହ 28, ଦିବସ 5ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଡ୍ରିଲ୍ 6ଟା 30ରୁ 7ଟା 15, ବ୍ୟାୟାମ ଓ ଯୋଗ, HW 4.3। ବ୍ୟାୟାମ ଓ ଯୋଗ କରିବେ, ବ୍ୟାୟାମ ଓ ଯୋଗର ଉପକାରିତା ପାଇପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଭାଷା, 7ଟା 15ରୁ 7ଟା 50, ମାର୍ଗଦର୍ଶୀ ପଠନ ମୌନାବତୀ, ECL 1.4.6। ପଠନ ଦକ୍ଷତାର ବିକାଶ ହେବ, ପଠନ ଦକ୍ଷତାର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ଭାଷା କାର୍ଯ୍ୟପୁସ୍ତିକାର 113 ପୃଷ୍ଠା ଥିବା ମୌନାବତୀ ଅନୁଚ୍ଛେଦଟି ପଢ଼ାଇବି, ପରେ ଶିକ୍ଷାର୍ଥୀମାନଙ୍କୁ ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଅନୁଚ୍ଛେଦ ଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା, 7ଟା 50ରୁ 8ଟା 35, ପୁନରାଲୋଚନା, ସପ୍ତାହ 28, ଦିବସ 5, ECL 1.4.5। ପଠନ ଓ ଲିଖନ ଦକ୍ଷତାର ବିକାଶ ହେବ, ପଠନ ଓ ଲିଖନ ଦକ୍ଷତାର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 28, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି, ଅନୁଚ୍ଛେଦ ଗୁଡ଼ିକ ପଢ଼ାଇବି, ଶ୍ରୁତ ଲିଖନ ଡାକିବି। ଏଥିପାଇଁ TLM ରହିଛି ଅନୁଚ୍ଛେଦ ଫର୍ଦ୍ଦ। ଚତୁର୍ଥ ପିରିୟଡ଼ ଗଣିତ, 8ଟା 35ରୁ 9ଟା 20, ପୁନରାଲୋଚନା, ସପ୍ତାହ 28, ଦିବସ 5, ILM 4.27। ସଂରଚନା ଅନୁଯାୟୀ ଆଗକୁ ବଢ଼ିବ, ସଂରଚନା ଅନୁଯାୟୀ ଆଗକୁ ବଢ଼ିପାରିବ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 28, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ପ୍ରତି ଧାଡ଼ିର ଚିତ୍ରକ୍ରମକୁ ଦେଖି ଖାଲି କୋଠରୀ ପୂରଣ କର। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ପରିବେଶ, 10ଟା 20ରୁ 11ଟା, ରତ୍ନାକରର ଜନ୍ମଦିନ, ପାଠ 28, HW 4.12ର କ। ପରିବାର ସଦସ୍ୟଙ୍କ ସହ ଉତ୍ତମ ବ୍ୟବହାର କରିବ, ପରିବାର ସଦସ୍ୟଙ୍କ ସହ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଶିଖିପାରିବ। ଶିକ୍ଷଣ କାର୍ଯ୍ୟ 1, ଉକ୍ତି ଗୁଡ଼ିକ ଶୁଣି ଠିକ୍ ନା ଭୁଲ କୁହ। କିଛି ଉକ୍ତି ଦେଇଦେବା, ସେମାନେ ଶୁଣି ଠିକ୍ ନା ଭୁଲ କହିବେ। ବାପା ମାଆଙ୍କ କଥା ମାନିବା ଉଚିତ, ସାନ ଭଉଣୀକି ଚିଡ଼ାଇବା, ଏଇଭଳି କିଛି ଉକ୍ତି ଆମେ ପଚାରିବା। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ମୋ ବହି ବଗିଚା କାର୍ଯ୍ୟକ୍ରମ, 11ଟାରୁ 11ଟା 30, ତିନି ସାଙ୍ଗ, ECL 1.4.3ର କ। ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହେବ, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକାରରେ ବସାଇ ତିନି ସାଙ୍ଗ ଗପଟି ପଢ଼ାଇବି, ପରେ ଛବି ଦେଖି ଗପଟି କହିବା ପାଇଁ କହିବି। ଗଳ୍ପ ସମ୍ବନ୍ଧୀୟ ସରଳ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ତିନି ସାଙ୍ଗ ବଡ଼ ଗପ ବହି। ଆମେ ପୂର୍ବରୁ ଏଇ ଗପ ଗୁଡ଼ିକ ପଢ଼େଇଛେ, ଆଜି ଆମେ ପୁନରାବୃତ୍ତି ଏଇ ଗପଟିକୁ କରିଛେ। ଏଇଭଳି ଭାବରେ ଆମର 2/3/2024 ଶନିବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।